ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଜାଣିବା, ଭକ୍ତମାନେ ଭଗବାନଙ୍କୁ ଭୋଗ ଲଗାଇଲେ ଭଗବାନ ତାହାକୁ ଗ୍ରହଣ କରନ୍ତି ବୋଲି କିପରି ଜାଣିବେ? ଭଗବାନଙ୍କ ବିଚାରରେ ପଦାର୍ଥର ପ୍ରାଧାନ୍ୟ ନାହିଁ, ସେ ଭାବକୁ ପ୍ରାଧାନ୍ୟ ଦିଅନ୍ତି। ଭାବର ପ୍ରାଧାନ୍ୟ ଯୋଗୁଁ ହିଁ ଭଗବାନ ଭକ୍ତ ଦ୍ୱାରା ଅର୍ପିତ ପଦାର୍ଥ ଓ କ୍ରିୟାଗୁଡ଼ିକୁ ଗ୍ରହଣ କରନ୍ତି। ଭକ୍ତ ମନରେ ଭଗବାନଙ୍କୁ ଖୁଆଇବାର ଭାବ ଜାତ ହେଲେ ଭଗବାନଙ୍କୁ ଭୋକ ଲାଗେ ଏବଂ ସେ ପ୍ରକଟ ହୋଇ ଭୋଜନ କରନ୍ତି। ଭକ୍ତର ଭାବ ହେତୁ ଭଗବାନ ଯେଉଁ ଜିନିଷକୁ ଗ୍ରହଣ କରନ୍ତି, ତାହା ନାଶବାନ ହୋଇ ରହେ ନାହିଁ, ବରଂ ଦିବ୍ୟ ଓ ଚିନ୍ମୟ ହୋଇଯାଏ। ଯଦି ସେପରି ପ୍ରଗାଢ଼ ଭାବ ନଥାଏ, ଭାବରେ ନ୍ୟୁନତା ଥାଏ, ତେବେ ସୁଦ୍ଧା ଭଗବାନ ଭକ୍ତ ଦ୍ୱାରା ଭୋଜନ ଅର୍ପଣ ମାତ୍ରକେ ସନ୍ତୁଷ୍ଟ ହୋଇଯାଆନ୍ତି। ଭଗବାନଙ୍କର ସନ୍ତୁଷ୍ଟ ହେବାରେ ବସ୍ତୁ ଓ କ୍ରିୟାର ପ୍ରାଧାନ୍ୟ ନାହିଁ, ବରଂ ଭାବ ହେଉଛି ପ୍ରଧାନ। ଗୋଟିଏ ମନ୍ଦିରରେ ଜଣେ ପୂଜାରୀ ଥିଲେ। ଭଗବାନ ବାଳଗୋପାଳ ଥିଲେ ତାଙ୍କର ଇଷ୍ଟ। ସେ ପ୍ରତିଦିନ ଛୋଟ ଛୋଟ ଲଡୁ ତିଆରି କରନ୍ତି ଓ ରାତିରେ ବାଳଗୋପାଳଙ୍କୁ ଶୁଆଇଲା ବେଳେ ତାଙ୍କ ମୁଣ୍ଡ ପାଖରେ ସେହି ଲଡୁ ରଖିଦିଅନ୍ତି। କାରଣ ଛୋଟ ପିଲାକୁ ରାତିରେ ଭୋକ ଲାଗିବ, ସେଥିପାଇଁ ସେ ଲଡୁ ରଖିଦିଅନ୍ତି। ଦିନେ ସେ ଲଡୁ ରଖିବା ଭୁଲିଗଲେ। ରାତିରେ ବାଳଗୋପାଳ ପୂଜାରୀଙ୍କୁ ସ୍ୱପ୍ନରେ କହିଲେ ଯେ ମୋତେ ଭୋକ ଲାଗୁଛି। ଏପରି ଆହୁରି ଗୋଟିଏ ଘଟଣା ମଧ୍ୟ ଶୁଣିବାକୁ ମିଳେ। ଜଣେ ସାଧୁ ଥିଲେ। ସେ ପ୍ରତିବର୍ଷ ଦୀପାବଳି ପରଠାରୁ ଶୀତଦିନେ ଭଗବାନଙ୍କୁ କାଜୁ, ବାଦାମ, ଆଖରୋଟ ଇତ୍ୟାଦି ଭୋଗ ଲଗାଉଥିଲେ। ଗୋଟିଏ ବର୍ଷ ଏହି ସବୁ ଜିନିଷର ଦାମ ବହୁତ ବଢ଼ିଗଲା। ତେଣୁ ସେ ଚିନାବାଦାମ ଭୋଗ ଲଗେଇଲେ। ଦିନେ ରାତିରେ ଭଗବାନ ତାଙ୍କୁ ସ୍ୱପ୍ନରେ କହିଲେ, "ଆରେ, ତୁ କଣ ଖାଲି ଚିନାବାଦାମ ଖୁଆଉଥିବୁ?" ସେହି ଦିନଠାରୁ ସେ ପୁଣି କାଜୁ ଭୋଗ ଲଗେଇଲେ। ଭଗବାନ ଭୋଗ ଗ୍ରହଣ କରୁଛନ୍ତି କି ନାହିଁ, ଏ ବିଷୟରେ ତାଙ୍କର ପୂର୍ବରୁ ସନ୍ଦେହ ଥିଲା। ଭଗବାନ ଯେତେବେଳେ ସ୍ୱପ୍ନରେ ଏହିପରି କହିଲେ, ତାପରେ ତାଙ୍କର ସନ୍ଦେହ ଦୂର ହୋଇଗଲା। ତାତ୍ପର୍ଯ୍ୟ ଏହି ଯେ ଯଦି କେହି ଭାବର ସହିତ ଭଗବାନଙ୍କୁ ଭୋଗ ଲଗାଏ, ତେବେ ଭଗବାନଙ୍କୁ ଭୋକ ଲାଗେ ଏବଂ ସେ ତାହାକୁ ଗ୍ରହଣ କରନ୍ତି। ଜଣେ ସାଧୁ ଥିଲେ। ତାଙ୍କର ଖୋରାକ ଟିକେ ବେଶୀ। ଥରେ ତାଙ୍କୁ ରୋଗ ହେଲା। ତାଙ୍କୁ ଦେଖି ଜଣେ କହିଲେ, "ଆପଣ ଗାଈ କ୍ଷୀର ପିଅନ୍ତୁ, ହେଲେ ସେତିକି ପିଇବେ ଯେତିକି କ୍ଷୀର ବାଛୁରୀ ପିଇଲା ପରେ ବଳିଥିବ।" ସେ ସେହିପରି କଲେ। ବାଛୁରୀ ଗାଈଠାରୁ ପେଟ ପୂରା କ୍ଷୀର ପିଇ ସାରିଲା ପରେ ସେ ଗାଈକୁ ଦୁହନ୍ତି। ପାଏ ଦେଢ଼ ପା କ୍ଷୀର ବାହାରେ, କିନ୍ତୁ ସେତିକି ବି ତାଙ୍କୁ ତୃପ୍ତି ମିଳେ। ଅଳ୍ପ ଦିନ ମଧ୍ୟରେ ତାଙ୍କର ରୋଗ ଭଲ ହେଇଗଲା। ଯଦି ନ୍ୟାୟଯୁକ୍ତ ବସ୍ତୁର ଏତେ ସାମର୍ଥ୍ୟ ଅଛି ଯେ ଅଳ୍ପ ମାତ୍ରାକେ ଗ୍ରହଣ କଲେ ମଧ୍ୟ ତାହା ତୃପ୍ତି ଦେଇପାରେ ଓ ସେଥିରେ ରୋଗ ଭଲ ହେଇଯାଇପାରେ, ତେବେ ଯେଉଁ ଜିନିଷ ଭାବ ସହକାରେ ଦିଆଯିବ, ସେ ବିଷୟରେ କଣ ବା କହିବା? ଏକଥା ତ ସମସ୍ତେ ଅନୁଭବ କରନ୍ତି ଯେ କେହି ଭାବ ଓ ସ୍ନେହରେ ଭୋଜନ କରାଇଲେ ସେହି ଭୋଜନରେ ବିଚିତ୍ର ସ୍ୱାଦ ମିଳେ ଏବଂ ସେହି ଭୋଜନ ଦ୍ୱାରା ଚିତ୍ତବୃତ୍ତି ମଧ୍ୟ ଭଲ ରହେ। କେବଳ ମନୁଷ୍ୟ ଉପରେ ନୁହେଁ, ପଶୁମାନଙ୍କ ଉପରେ ମଧ୍ୟ ଭାବର ପ୍ରଭାବ ପଡ଼ିଥାଏ। ଯେଉଁ ବାଛୁରୀର ମା ମରିଯାଏ, ତାକୁ ଅନ୍ୟ ଗାଈଠାରୁ କ୍ଷୀର ପିଆନ୍ତି। ସେଥିରେ ବାଛୁରୀଟି ବଞ୍ଚିଯାଏ ସିନା, କିନ୍ତୁ ହୃଷ୍ଟପୃଷ୍ଟ ହୋଇପାରେ ନାହିଁ। ସେହି ବାଛୁରୀ ଯଦି ନିଜ ମା ଠାରୁ କ୍ଷୀର ପିଇଥାନ୍ତା, ତେବେ ମା ତାକୁ ସ୍ନେହରେ ଚାଟିଥାନ୍ତା ଓ କ୍ଷୀର ପିଆଇଥାନ୍ତା। ଫଳରେ ବାଛୁରୀ ଅଳ୍ପ କ୍ଷୀରରେ ମଧ୍ୟ ସୁସ୍ଥ ସବଳ ହୋଇଥାନ୍ତା। ମନୁଷ୍ୟ ଓ ପଶୁମାନଙ୍କ ଉପରେ ଯଦି ଭାବର ପ୍ରଭାବ ପଡ଼ିପାରେ, ତାହେଲେ ଅନ୍ତର୍ଯାମୀ ଭଗବାନଙ୍କ ଉପରେ ଭାବର କେତେ ଯେ ଅଧିକ ପ୍ରଭାବ ପଡ଼ିବ, ତାହା କହିହେବ ନାହିଁ। ବିଦୁରଙ୍କ ପତ୍ନୀଙ୍କ ହାତରୁ ଭଗବାନ କଦଳୀ ଚୋପା ଖାଇଥିଲେ। ଗୋପୀମାନଙ୍କ ଭାବ ହେତୁ ଭଗବାନ ସେମାନଙ୍କ ହାତରୁ ଦହି ଲହୁଣୀ ଛଡ଼ାଇ ଖାଇଥିଲେ। ଏଭଳି କଥା ସନ୍ତମାନଙ୍କ ଠାରୁ ମଧ୍ୟ ଶୁଣିବାକୁ ମିଳୁଛି ଯେ ଭାବ ସହକାରେ ସମର୍ପିତ ଭୋଗକୁ ଭଗବାନ କେବେ ଦେଖନ୍ତି, କେବେ ସ୍ପର୍ଶ କରନ୍ତି ତ ଆଉ କେବେ ଗ୍ରହଣ ମଧ୍ୟ କରନ୍ତି। ଯେପରି ଗୁରୁଣ୍ଡି ଗୁରୁଣ୍ଡି ଚାଲୁଥିବା ଶିଶୁଟି ତଳୁ କିଛି ଜିନିଷ ଉଠାଇ ବାପାଙ୍କୁ ଧରାଇ ଦେଲେ ବାପା ଖୁସି ହୋଇଯାଆନ୍ତି ଏବଂ ହାତକୁ ଉପରକୁ ଉଠାଇ କୁହନ୍ତି, "ପୁଅ, ତୁ ଆହୁରି ବଡ଼ ହେଇଯା, ମୋ ଠାରୁ ବି ବଡ଼ ହେଇଯା।" ତେବେ କଣ ସେହି ବସ୍ତୁଟି ବାପାଙ୍କ ପାଇଁ ଅଲଭ୍ୟ ଥିଲା? କଣ ପିଲାଟି ଦେବାରୁ ତାଙ୍କୁ କୌଣସି ବଡ଼ ଜିନିଷଟା ମିଳିଗଲା? ନା, ସେ କଥା ନୁହେଁ। କେବଳ ବାଳକର ଦେବା ଭାବକୁ ଦେଖି ବାପା ଖୁସି ହୋଇଗଲେ। ସେହିପରି ଭଗବାନଙ୍କ ପାଇଁ କୌଣସି ଜିନିଷର ଅଭାବ ନଥିଲେ ମଧ୍ୟ ଓ ତାଙ୍କର କୌଣସି ଇଚ୍ଛା ନଥିଲେ ମଧ୍ୟ ସେ ଭକ୍ତର ଦେବା ଭାବକୁ ଦେଖି ଖୁସି ହୋଇଥାନ୍ତି। କିନ୍ତୁ ଯେଉଁମାନେ କେବଳ ଲୋକମାନଙ୍କୁ ଦେଖେଇବା ଉଦ୍ଦେଶ୍ୟରେ, ଲୋକମାନଙ୍କୁ ଠକିବା ପାଇଁ ମନ୍ଦିରକୁ ସଜାନ୍ତି, ଠାକୁରଙ୍କୁ ଭଲ ଭଲ ଜିନିଷ ଅର୍ପଣ କରନ୍ତି, ଭଗବାନଙ୍କର ବିଗ୍ରହକୁ ଭଲ ଭଲ ବେଶ କରନ୍ତି, ତାଙ୍କୁ ଖୁବ୍ ଭଲ ଭଲ ଜିନିଷ ଭୋଗ ଲଗାନ୍ତି, ସେସବୁକୁ ଭଗବାନ ଗ୍ରହଣ କରନ୍ତି ନାହିଁ। କାରଣ ତାହା ଭଗବାନଙ୍କର ପୂଜା ନୁହେଁ, ବରଂ ପଇସାର ହିଁ ପୂଜା, ବ୍ୟକ୍ତିଗତ ସ୍ୱାର୍ଥର ହିଁ ପୂଜା। ଯେକୌଣସି ପ୍ରକାର ହେଉ ପଛେ ଠାକୁରଙ୍କୁ ଭୋଗ ଲଗାଉଥିବା ଲୋକଙ୍କୁ ଓ ପୂଜା କରୁଥିବା ଲୋକଙ୍କୁ ଯେଉଁମାନେ ଭଣ୍ଡ କହନ୍ତି ଏବଂ ନିଜେ ଅଭିମାନ କରନ୍ତି ଯେ ଆମେ ସେମାନଙ୍କ ଠାରୁ ଭଲ, ଆମେ ଭଣ୍ଡାମି କରୁନାହୁଁ, ସେହି ଲୋକମାନଙ୍କର ମଙ୍ଗଳ ହୁଏ ନାହିଁ। ଯେଉଁମାନେ ଯେକୌଣସି ପ୍ରକାର ହେଉ ପଛେ ଭଲ କର୍ମରେ ଲାଗିଛନ୍ତି, ସେମାନଙ୍କର ସେତିକି ଅଂଶ ତ ଭଲ, ସେମାନଙ୍କର ଆଚରଣରେ, ଚାଲିଚଲନରେ ସେତିକି ଭଲ ଗୁଣ ତ ଅବଶ୍ୟ ରହିଛି। କିନ୍ତୁ ଯିଏ ଅଭିମାନ ପୂର୍ବକ ଭଲ କର୍ମ ଛାଡ଼ିଦିଏ, ତାହାର ପରିଣାମରେ ମନ୍ଦ ହିଁ ହୋଇଥାଏ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଛନ୍ତି ନବମ ଅଧ୍ୟାୟ ଶ୍ଲୋକ 26ରେ, ପତ୍ରಂ ପୁଷ୍ପಂ ଫଲಂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତ୍ୟା ପ୍ରହୁରମଶ୍ନାମି ପ୍ରୟତାତ୍ମନଃ। ଏହାର ଭାବାର୍ଥ ହେଉଛି, ଯେଉଁ ଭକ୍ତ ଶ୍ରଦ୍ଧା ଓ ପ୍ରେମ ପୂର୍ବକ ପତ୍ର, ପୁଷ୍ପ, ଫଳ, ଜଳ ଇତ୍ୟାଦି ମୋତେ ଅର୍ପଣ କରେ, ମୁଁ ତା ଦ୍ୱାରା ପ୍ରଦତ୍ତ ଉପହାରକୁ ଖାଇଦିଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।